113 ବର୍ଷର କଲେଜ ଆମର ନାରୀ ଶିକ୍ଷା କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଆଜି ପର୍ଯ୍ୟନ୍ତ। ଆଜି ଯେଉଁଥିପାଇଁ ମଧୁବାବୁଙ୍କୁ ସମ୍ମାନ ଦିଆଯାଉଛି, ସେଇଟା ହେଲା ଶୈଳବାଳା କଲେଜ। ଯଦି ଆଜି ବି ଶୈଳବାଳା କଲେଜ ସବୁଠୁ ପଛରେ ରହିଗଲା, ତାହେଲେ ସରକାର କ'ଣ କରୁଛନ୍ତି? ଓଡ଼ିଆ ଅସ୍ମିତାର ପ୍ରତିଶ୍ରୁତି ଦେଇକି ସରକାର ଆସିଥିଲେ, କହିଥିଲେ ଯେ ମୁଁ ଓଡ଼ିଶାକୁ ପୁରା ଆଗରେ ନେଇଯିବି। ଯଦି ଆଜି ଶୈଳବାଳା କଲେଜ ପଛରେ, ତାଙ୍କ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? କଲେକ୍ଟରଙ୍କ ପାଖକୁ ଯାଇଛୁ, କଲେକ୍ଟର ବି ନଜର କରିଛନ୍ତି। ସରକାରଙ୍କୁ ବି ଆମେ ଡାଇରେକ୍ଟ କହୁଛୁ କି ସରକାର ଆମକୁ ସାହାଯ୍ୟ କରନ୍ତୁ। ଆମେ ବିରୋଧୀ ଦଳ ନେତାଙ୍କୁ ବି କହିଛୁ, ସରକାରଙ୍କୁ ବି କହୁଛୁ କି 113 ବର୍ଷର କଲେଜ, ସବୁ କଲେଜ ଆଗକୁ ଯାଇପାରିଛି, ଯଦି ଆମ କଲେଜ ପଛରେ କ'ଣ ପାଇଁ ରହିଛି? ନାରୀ ଶିକ୍ଷା କ୍ଷେତ୍ରରେ ଆମ କଲେଜ ବହୁତ ଆଗରେ। ଆଜି 13 ଦିନ ରାଲି ପହଞ୍ଚିଛି, କାଲି 30 ଦିନରେ ବି ପହଞ୍ଚିବ। ଆଜି 40 ଜଣ ଅଛନ୍ତି, କାଲି 1000 ଜଣ ହେବେ ମଧୁବାବୁଙ୍କ ସ୍ମୃତି ପୀଠରେ। ଆଜି ଜିଲ୍ଲାପାଳଙ୍କୁ ବି ଅଟକେଇଛୁ, ଗେଟ୍ ବନ୍ଦ କରିଛୁ। ସାର୍ଙ୍କ ଆଗରେ ବି କହିଛୁ କି ସାର୍, ଆମକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କୁହନ୍ତୁ କି ସେ କ'ଣ କହିଲେ। ସେ କହିଲେ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିବୁ। ମୁଖ୍ୟମନ୍ତ୍ରୀ କେତେ ଦିନ ଯାଇ ଚୁପ୍ ରହିବେ? ଆଜି ଚୁପ୍ ଅଛନ୍ତି, କାଲି ଚୁପ୍ ରହିବେ। ଯେଉଁଦିନ 1000 ଜଣ ପିଲା ରହିବେ, ଯଦି ଆମେ କଲେଜ ଗେଟ୍ ବନ୍ଦ କରିକି ପାଠ ସାଠ ଛାଡ଼ିକି ବାହାରେ ଠିଆ ହେବୁ, ସେଦିନ ମୁଖ୍ୟମନ୍ତ୍ରୀ ଶୁଣିବେ ତ? ଯଦି ଆଜି ଆମେ ରହିଛୁ ବାହାରେ, ଆଜି ଠିଆ ହେଇଛୁ, ପାଠ ଛାଡ଼ିକି ବାହାରେ ଠିଆ ହେଇଛୁ, ଏ କାମ ବୁଦ୍ଧିଜୀବୀ ମାନଙ୍କର, ବାହାର ଲୋକଙ୍କର। ଯେଉଁ କାମ ଲୋକ କରିପାରିଲେନି, ସେଟାକୁ ଆମକୁ କରିବାକୁ ପଡ଼ିଲା। ଆଜି ଆମେ ସାଇନ୍ସରେ ପଢ଼ିକି ବି ପାଠ ସାଠ ଛାଡ଼ିକି ରାଲିରେ ବୁଲିଲୁ। ଯଦି ଆମ କଲେଜକୁ 113 ବର୍ଷରେ ଦେଖାଗଲାନି, ତାହେଲେ ଆଜି କେମିତି କାହିଁକି ଦେଖାଯାଉନି?